ପାଣି ପାଇଁ ପ୍ରତିବାଦ, ଗରାବାଲ୍ଟି ଧରି ରାଜରାସ୍ତାରେ ଶତାଧିକ ମହିଳା। ଗଞ୍ଜାମ ପୋଲସରା ବ୍ଲକ ଭାବରଡ଼ା ଗାଁରେ 7 ବର୍ଷ ହେଲା ପାଣି ସମସ୍ୟା ଭୋଗୁଛନ୍ତି ଲୋକେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଷ୍ଟାଣ୍ଡପୋଷ୍ଟ ଓ ପାଣି ଟାଙ୍କି ନିର୍ମାଣ କରାଯାଇଛି, ହେଲେ ଗାଁକୁ ଜଳ ଯୋଗାଣ ହେଉନଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଭାବରଡ଼ା ଗାଁର ଶତାଧିକ ମହିଳା ଓ ପୁରୁଷ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଣି ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ। ରାସ୍ତାରୋକ ଯୋଗୁଁ ଯାତ୍ରୀବାହୀ ବସ୍ ଓ ଯାନବାହନ ଅଟକି ରହିଛି। ପୋଲସରା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଅଛନ୍ତି। ଅତ୍ରି, ଷ୍ଟାଣ୍ଡପୋଷ୍ଟ ଓ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ବହୁ ବର୍ଷ ଧରି 7 ବର୍ଷ ହେଲା ଏମାନେ ପାଣି ପାଇଁକି ଦାବି କରୁଛନ୍ତି ଗାଁ ଲୋକେ, କିନ୍ତୁ ତାଙ୍କୁ ପାଇପ୍ ପାଣି ଏଯାଏଁ ମିଳିପାରୁନାହିଁ। ତେବେ ପୋଲସରା ପୋଲିସ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେ ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ କଥା କହୁଛନ୍ତି ପୋଲିସ। ଆଉ ଲୋକମାନେ ଯେଉଁ ରାସ୍ତା ରୋକ କରିଛନ୍ତି, କେତେ ପ୍ରଭାବିତ ହୋଇଛନ୍ତି ସାଧାରଣ ଜନତା?
ହଁ ସୁଦର୍ଶନା, ଦେଖନ୍ତୁ, ପୋଲସରାର ଭାବରଡ଼ା ଗାଁରେ ଆଜି ସକାଳୁ ସକାଳୁ ମୁଖ୍ୟ ସଡ଼କକୁ ବନ୍ଦ କରି ରଖିଛନ୍ତି ଶତାଧିକ ମହିଳା ଓ ପୁରୁଷ। ତ ସାଙ୍ଗରେ ଗରା ବାଲ୍ଟି ସହିତ ବାଉଁଶ ବାଡ଼ କରିଦେଇଛନ୍ତି ରାସ୍ତା ଉପରେ। କାହିଁକି ନା ଦୀର୍ଘ 7 ବର୍ଷ ହେଲା ତାଙ୍କ ଗ୍ରାମରେ ପାଣି ଟାଙ୍କି ଅଛି, ଘରକୁ ଘର ପାଣି ଯୋଗାଣ ପାଇଁ ମଧ୍ୟ ପାଇପ୍ ବିଛା ଯାଇଛି, କିନ୍ତୁ ପାଣି ଟୋପାଏ ମଧ୍ୟ ତାଙ୍କୁ ମିଳୁନାହିଁ ବୋଲି ସେମାନେ ଯାହା ଦାବି କରୁଛନ୍ତି। ଅନ୍ୟପଟେ ଏଇ ରାସ୍ତାର ଦୁଇ କଡ଼ରେ, ଗାଁର ଦୁଇ କଡ଼ରେ ବିଭିନ୍ନ ଗାଡ଼ି ବସ୍ ସହିତ ଯାତ୍ରୀବାହୀ ବସ୍ ଗୁଡ଼ିକ ଅଟକି ରହିଛି। କାହିଁକି ନା ସେଇ ରାସ୍ତା ଦେଇ ସିଂହାସନୀକୁ ଯିବାର ମୁଖ୍ୟ ରାସ୍ତା ରହିଛି। ସକାଳୁ ସକାଳୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖବର ପାଇ ପୋଲସରା ଥାନା ଅଧିକାରୀ ଯାଇ ସେଠାରେ ପହଞ୍ଚିଥିଲେ, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ ରହିଥିଲେ। କିନ୍ତୁ କିଛି 5-6 ଘଣ୍ଟା ପରେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ସେଠାକୁ ଆସିଥିଲେ ଓ ସ୍ଥାନୀୟ ସରପଞ୍ଚ ମଧ୍ୟ ଆସିଥିଲେ। ଉଭୟ ତିନି ଜଣଙ୍କ ମିଳିତ ଉଦ୍ୟମ ଆଉ ଗ୍ରାମବାସୀ, କିଛି ଗ୍ରାମବାସୀ ଭଦ୍ରଲୋକଙ୍କୁ ନେଇ ସେଠାରେ ଗୋଟେ ବୈଠକ ବସିଥିଲା ଓ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଗ୍ରାମବାସୀ ମାନେ ଏହା ଉପରେ ଅସନ୍ତୋଷ ଜାହିର କରିଛନ୍ତି ଓ ସରପଞ୍ଚ ନିଜେ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ସେମାନେ ଅବରୋଧ ହଟାଇବାକୁ ଆରମ୍ଭ କରିଛନ୍ତି।
ତେବେ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟାଇବା ପାଇଁକି କହୁଛନ୍ତି ଗ୍ରାମବାସୀ। ପାଣି ପାଇଁ ପ୍ରତିବାଦ, ଗରା ବାଲ୍ଟି ଧରି ରାଜରାସ୍ତାରେ ଶତାଧିକ ମହିଳା। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅତ୍ରି ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ପୋଲସରା ବ୍ଲକର ଭାବରଡ଼ା ଗାଁରେ 7 ବର୍ଷ ହେଲା ପାଣି ସମସ୍ୟା ଭୋଗୁଛନ୍ତି ଲୋକେ, ସେଥିପାଇଁ ରାସ୍ତାକୁ ଓହ୍ଲାଇଛନ୍ତି।